95, 97, 100। ଥିଲା ଟାଇମ୍ ବି ନଥିଲା।
ଚ୍ୟାନେଲ୍ ଅଛି।
ହଁ, ଏରେ ଚାଲୁ, ଟିକେ ପ୍ରେମ କାହାଣୀ ଚାଲୁ। ତ hello guys, welcome back to my channel. ତ ଚାଲନ୍ତୁ, ଆଜି ଗୋଟେ ଛୋଟ ରାଇଡ଼୍ କରିଦେବା। ଛୋଟ ରାଇଡ଼୍ରେ ଆଜିର ମୋର ଗାଡ଼ିର ମଡ଼ିଫିକେସନ୍ ଯେତିକି ମୁଁ କରିଛି, ଷ୍ଟିକରିଂ ତ ମାଇକ୍, ତାପରେ ଲାଇଟ୍ ହର୍ନ ସବୁ, ତାର ଟିକେ ରିଭ୍ୟୁ ଦେଇଦେବି। ତ ଏବେ ମୁଁ ଯାଉଛି ଜୟପୁର ଏୟାରପୋର୍ଟ ଆଡ଼କୁ। ତ ଫାଷ୍ଟ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ, ଆଉ ଯିଏ ଯିଏ ସବସ୍କ୍ରାଇବ୍ କରୁନାହାନ୍ତି ଟିକେ କରିଦେବେ। ବହୁତ ଦିନ ପରେ ଟିକେ ରାଇଡ଼୍ରେ ବାହାରିଲି, ଏତେ ଦିନ ରାଇଡ଼୍ କରୁନଥିଲି। ଇଭିନିଂ ହେଇଗଲାନି ପ୍ରାୟ, ଶୀତ ଟାଇମ୍ ବେଗି ବେଗି ସନ୍ଧ୍ୟା ବି ହେଇଯାଉଛି। ତ ମୁଁ ଫାଷ୍ଟ ଏୟାରପୋର୍ଟ ଚାଲେ, ସେଠି ଯାଇକି ଫାଙ୍କା ଏରିଆରେ ଯାଇକି ସବୁ ରିଭ୍ୟୁ ଦେବି, ମୋ ଗାଡ଼ି କ'ଣ କ'ଣ ରାଇଡ଼ର ଲେଭେଲ୍ ଷ୍ଟିକରିଂ କରୁଛି। ଏ ଟ୍ରାଫିକ୍ ଗାଇସ୍, ଫାଇନାଲି ଏବେ ଏୟାରପୋର୍ଟ ପାଖରେ ଅଛି। ତ ମୁଁ ଏବେ ଏଣ୍ଟ୍ରି କରିବି ଏୟାରପୋର୍ଟରେ। ଗାଡ଼ି ପୁରା ଝାଏଁ 100ରେ ଯିବ। चल मेरे गाड़ी 100 पे डल। 95, 97, 100। और नहीं, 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 और नहीं। थोड़ा स्लो, थोड़ा स्लो। ଗାଇଜ୍, ଏଇଟା ହେଉଛି ଏୟାରପୋର୍ଟ ଜୟପୁର। ତ ମୁଁ ଏଠି ବି ରହିବି, ଜଷ୍ଟ ଟିକେ ଟିକେ ମୋର ଗାଡ଼ିର ରିଭ୍ୟୁ ଯାକ ଦେଇଦେବି ଛୋଟ ଛୋଟ। ଏଟା ଦେଖିଦିଅନ୍ତୁ। ନିଷେଧ ଚଞ୍ଚଲ ଗାଡ଼ି ବୁଲ, ଗାଡ଼ି ବୁଲ, ଗାଡ଼ି ବୁଲ, ଗାଡ଼ି ବୁଲ। ସେ ଆଗକୁ ଯିବା, ଆଗକୁ ଯାଇ କଥା ହେବା। ଫାଙ୍କା ଜାଗାରେ ଦେଖିକି କଥାବାର୍ତ୍ତା ନାହିଁ, ପୁରା ସାଇଲେଣ୍ଟ। ମସ୍ତ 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 ମସ୍ତ, ଘୁମ ଯା, ଘୁମ ଯା, ଘୁମ ଯା, ଘୁମ ଯା, ଘୁମ ଯା, ବାସ୍ ଆରାମସେ ଫାଙ୍କା ଜାଗା ରହିବା। ଗାଡ଼ି ରହିଲା ବନ୍ଦ। ତ ଫାଷ୍ଟ ଦେଖିଦିଅନ୍ତୁ ଗାଇସ୍, ଏଇଟା ହେଉଛି ମୋ ଗାଡ଼ିର ଲୁକ୍। ଫାଷ୍ଟ ଷ୍ଟାର୍ଟିଂରେ କହୁଛି, ଏଇଟା ଫାଷ୍ଟ ଲଗେଇଥିଲି ମୁଁ। ଏଇଟା ତ ବହୁତ ଦିନ ହେଲାନି, ବହୁତ ଦିନ ହେଇଛି ଲଗେଇଛି। ଏଇଟା ଗୋଟେ ଲାଇନିଂ ଟାଇପ୍ର ପକେଇଛି, ଯେଉଁଟାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି ପଡ଼ୁଛି। ଦେନ୍ ଆସିଗଲା, ଏଠି ଲେଖିଛି ଲୋଡ଼ିଂ ଦ ୱେ। ଏଠି ବେଜିଂ ପକେଇଛି, ଷ୍ଟିକରିଂ ଦୁଇ ସାଇଡ଼୍ରେ ଲେଖିଦେଇଛି। ତାପରେ ସାଇଡ଼୍ର ଏଠି ମୋର ଭର୍ସନ୍ 2 ସବୁ ବାଇକ୍ର ଯେମିତି ଆସିଛି, ଏଇ ଯେଉଁ ଆମର ଗୋଲ୍ଡେନ୍ କଲର୍ ସକଅବଜର ୱେରେ। ଦେନ୍ ଆସିଲା ଏଠି ରାଇଡ଼ର ଲେଖିଛି। ଦେନ୍ ଏଠି ଟିକେ କ୍ରାସ୍ ହେଇଥିଲା, ତାକୁ ଡିଜାଇନ୍ କରାହେଇଛି। ଆଉ ଗୋଟେ ମନଷ୍ଟାରର ଲୋଗୋ ପକାଇଛି। ଏଠି ମୋର ଚ୍ୟାନେଲର ଗୋଟେ ନାଁ ଲାଗିଲା। ତାପରେ ଆସିଲା ଏଇଠି ଗୋଟେ ବଡ଼ ବେଜି, ମୋର ୟୁଟ୍ୟୁବ୍ର ଲୋଗୋ। ଏଇଟା ଗୋଟେ ଗାଡ଼ି ସହିତ ମ୍ୟାଚିଂ କରାହେଇଛି, ବ୍ଲୁ ଆଉ ହ୍ୱାଇଟ୍ର। ଏଇଟା ଗୋଟେ ଲାଗିଥିଲା ଏଠି ଇଏ ମୋର R15ର, R15 ଲେଖା ହେଇଛି ଅଲରେଡ଼ି। ତ ଏଇଠି ସ୍ମାଇଲ୍ର ଗୋଟେ ପକା ହେଇଛି, ଯେମିତି ଇଏ ଆମର ଲୋଗୋଟା ଦେଖାଯିବନି। ତ ଏତିକି ଥିଲା ଷ୍ଟିକରିଂ, ଏ ସାଇଡ଼୍ରେ ବି ଲଗେଇଛି। ତାପରେ ଏବେ ଯିବା ଲାଇଟ୍ର, ଲାଇଟ୍ କଣ୍ଡିସନ୍ ଗାଡ଼ିର। ଏଇଟା ଗାଡ଼ି ଅନ୍ ହେଲା। ଗାଡ଼ି ଅନ୍ ହେଲା। ଦେନ୍ ଏଇଟା ହେଉଛି ମୋର ଯେତିକି ଆଉଟ୍ କରିଛି ଲାଇଟ୍ କି ହର୍ନ ସବୁ କମ୍ପାନୀର ଅଲରେଡ଼ି ଅଛି। ମୁଁ ଅପସନାଲ୍ କରିଛି ସବୁର ପାଇଁ ସୁଇଚ୍ କି ବ୍ୟାଟେରୀ ବି ସେନ୍ସିଟିଭ୍ ଗାଡ଼ି ସବୁ, ବ୍ୟାଟେରୀ ବି ପଳାଇ ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। ତ ମୁଁ ଯେତିକି ସବୁ ଅଲଗା କରିଛି, ଯେତିକି ଏକ୍ସଟ୍ରା ମୁଁ ଲଗେଇଛି ଲାଇଟ୍ର, ସୁଇଚ୍ର, ହର୍ନର, ତାପରେ ଟ୍ରାଫିକ୍ର ଯେଉଁଟା ହାଜାର୍ଡ଼। ତ ଫାଷ୍ଟ ଦେଖିବା ହାଜାର୍ଡ଼ର। ଏଇଠି ଦେଖନ୍ତୁ, ଫାଷ୍ଟ ହାଜାର୍ଡ଼ର ଅନ୍ କଲି। ଏଇଟା ଇଣ୍ଡିକେଟର୍ ମାରିଲେ ଚାରିଟା ଯାକ ଅନ୍ ଅଛି। ବ୍ୟାକ୍ ସାଇଡ଼୍ ବି ଅଟୋମେଟିକ୍ ଅନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଏଇଟା ମାରିଲେ ବନ୍ଦ ହାଜାର୍ଡ଼ର। ଆଉ ଲେଫ୍ଟ ସାଇଡ଼୍ ଯେଉଁ ମାରିଥିଲି ମୁଁ, ସେ ସାଇଡ଼୍ ସେଇଠି ଲାଗୁଛି ଲେଫ୍ଟ ସାଇଡ଼୍ର। ଏବେ ଦେଖିବା ହର୍ନର ନା, ଏବେ ଦେଖିବା ସାଇଡ଼୍ ଲାଇଟ୍ର, ଯେଉଁଟା LED extra ଲଗେଇଛି। ଏଲ୍ଇଡ଼ିର ଏଇଟା ଲାଗିଛି ଦୁଇଆଡ଼େ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ତାପରେ ଏବେ ହର୍ନର ଦେଖିବା। ହର୍ନର ଦେଖନ୍ତୁ, କମ୍ପାନୀଟା ଅଛି, ସେଥିପାଇଁ ମୁଁ କମ୍ପାନୀଟା ରଖିଛି। ସବୁବେଳେ ଆଉଟ୍ ହର୍ନ ଯାକ, ଯେଉଁ ଶଙ୍ଖବାଲା ହର୍ନ ଯାକ ବଜେଇ ହେବ ନାହିଁ, ଲୋକମାନେ ବିଜାର ହେବେ, ଆଉ ବ୍ୟାଟେରୀ ବି ମୋର ହେବେ, ଆଉ ବ୍ୟାଟେରୀ ବି ମୋର ଡ୍ୟାମେଜ୍ ବି ହେଇପାରେ। ତ ସେଇଟା ବି ମୁଁ ଅପସନାଲ୍ କରିଛି। ଏଇଟା କମ୍ପାନୀର ଅଛି।
ତ ଏଇଟା ଗୋଟେ ମୁଁ ସୁଇଚ୍ କରୁଛି। ଏଇଠି ଗୋଟେ ଦେଖନ୍ତୁ, ସୁଇଚ୍ ଟାଇପ୍ର। ଏଇଟା ଝିକି ଦେଲେ କମ୍ପାନୀରେ ଏଇଟା ପମ୍ପ ପମ୍ପ ବାଜିବ। ତ ଦେନ୍ ଏଇଟା ଆହୁରି ବନ୍ଦ କରିଦେଲେ କମ୍ପାନୀ ବାଲା ଅଟୋମେଟିକ୍। ତ ମୁଁ ଗାଡ଼ି ବ୍ୟାଟେରୀକୁ ଏତେ ପ୍ରେସର୍ ଦେଇନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ମଡ଼ିଫାଇ କରିଛି ନର୍ମାଲ୍। ତ ଆଉ ଏତିକି ଥିଲା ଗାଡ଼ି ରିଭ୍ୟୁ। ତେବେ ଦେଖନ୍ତୁ ଲାଇଟ୍ ସିଷ୍ଟମ୍, ଗାଡ଼ି ହ୍ୟାଣ୍ଡେଲ୍ ସିଧା କରିବା ରେ, ଗାଡ଼ି ସିଧା ହଁ, ଲାଇଟ୍ ଲଗାଇବା ଚାରିଟା ଯାକ, ହାଜାର୍ଡ଼ କରିବା। ଦେଖନ୍ତୁ ଏବେ ଗାଇସ୍, ଏତିକି ଲୁକ୍, ପୁରା ନର୍ମାଲ୍ ଲୁକ୍ ଗାଡ଼ିର ଏତିକି। ତ ବେଶୀ ଟାଇମ୍ ଅନ୍ କରିହେବନି, ବ୍ୟାଟେରୀ ଖାଇବ। ତ ମୁଁ ବନ୍ଦ କରିଦେବା ସବୁକୁ। ତ ଆଜିର ଗାଡ଼ିର ଏତିକି ରିଭ୍ୟୁ ଥିଲା।
Smoke it up.
ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ଆଜି ନର୍ମାଲ୍ ସର୍ଟ ରାଇଡ଼୍ ଗୋଟେ ଥିଲା ଆଉ ମୋର ବାଇକ୍ର କିଛି ଯେଉଁ ମଡ଼ିଫାଇ ଟିକେ କରିଥିଲି, ତାର ରିଭ୍ୟୁ ଟିକେ ଦିଆହେଇଥିଲା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚୁଟି ଫୁଟିର କିଛି ଅବସ୍ଥା ନାହିଁ। ତ ଏଇଟା ଛୋଟ ଖାଲି ରିଭ୍ୟୁ ଥିଲା ଜଷ୍ଟ ମୋ ଗାଡ଼ିର କ'ଣ କ'ଣ କଲି, ପ୍ରୋ ରାଇଡ଼ର ମାନେ ରାଇଡ଼ର ଲେଭେଲ୍ ଯେତିକି ସବୁ ମଡ଼ିଫାଇ, ଏତେ ବି ମଡ଼ିଫାଇ କରୁନାହିଁ ଯେ ନର୍ମାଲ୍ ଉପରୁ ଉପରୁ ଟିକେ ଜଷ୍ଟ କରିଦେଇଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯିଏ ଯିଏ ନ ଆସିଛନ୍ତି ଚ୍ୟାନେଲକୁ।
ଦେଖି ସେଠି ଜାଣିଗଲେ ଆମେ।
ଚାଲିଥିଲା ସେମିତି, ଟିକେ ରିଭ୍ୟୁ ପକେଇଦେଲି ଆଉ ଭିଡ଼ିଓ କିଛି ନଥିଲା, ଟାଇମ୍ ବି ନଥିଲା।
ଚ୍ୟାନେଲ୍ ଅଛି।
ହଁ, ଚ୍ୟାନେଲ୍ କେଉଁ ଚ୍ୟାନେଲ୍ ତମର?
कॉमेडी डाल रहा था, अभी बंद है।
बंद है। ऐसे मैं तो 3 साल पहले ही चैनल ओपन किया था, फिर ଏମିତି ଟାଇମ୍ ହେଉନଥିଲା।
बराबर बोले।
टाइम नहीं मिल रहा ना अभी, थोड़ा परिस्थिति खराब है, इसलिए बंद है पूरा।
ତାପରେ ଏବେ ଧୀରେ ଧୀରେ ଟିକେ ଷ୍ଟାର୍ଟ କରୁଛି, ଇଣ୍ଟରେଷ୍ଟ ଥିଲା ତ। ସେମିତି ଟିକେ ଟିକେ ଚାଲିଛି ଏବେ ଆଉ।
ଠିକ୍ ଅଛି, ହଉ ଆସୁଛି।
ହଉ, ଠିକ୍ ଅଛି। ତ ଗାଇସ୍, ଭାଇନାମାନଙ୍କ ସହିତ ଟିକେ ଦେଖା ହେଇଗଲା। ପଚାରୁଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଅଛି ବୋଲେ, ହଁ ଅଛି। ଆଉ ତାଙ୍କେ ଜାଣିଗଲେ ମୁଁ ବାଇକ୍ର ଟିକେ ରିଭ୍ୟୁ ପାଇଁ ଆସିଥିଲି। ହେଲା, ଆଉ ଟିକେ ଭଲ ଲାଗିଲା ମିଶିକି। ଚାଲ, ଆଜିର ଭିଡ଼ିଓ ଏତିକି ଖତମ। ଦେନ୍ ଗୋ, चल मेरे घोड़े, स्टार्ट। ଆଉ ଉଠେଇବନି, ଆଉ ଉଠେଇବନି, ଆଉ ଉଠେଇବନି। ଆରେ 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 ଆରେ, ଚାଲୁ ଟିକେ ପ୍ରେମ କାହାଣୀ ଚାଲୁ।